ଯାଜପୁର ଜିଲ୍ଲାର ଦିବ୍ୟାଙ୍ଗ ସାମାଜିକ କର୍ମୀ ଆଦିବାସୀଙ୍କ ଅଧିକାର ପାଇଁ 10 କିଲୋମିଟର ଦୁର୍ଗମ ପାହାଡ଼ ଜଙ୍ଗଲ ଅତିକ୍ରମ କରିବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇଛି। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକର ଅପପୁଷ୍ଟି ଓ ଶିଶୁ ମଡ଼କକୁ ନେଇ ବହୁ ଚର୍ଚ୍ଚିତ ନଗଡ଼ା ଗ୍ରାମର ବାମପାର୍ଶ୍ୱରେ ଏକ ଆଦିବାସୀ ଗ୍ରାମ ତୁମୁଣିରେ ଲୋକଙ୍କ ପାନୀୟ ଜଳ ଭଳି ମୌଳିକ ଅଧିକାର ସୁନିଶ୍ଚିତ ହେଉନଥିବା ଘଟଣା ଜାଣିବା ପରେ ଆଜି ଦିବ୍ୟାଙ୍ଗ ସାମାଜିକ କର୍ମୀ ମଣ୍ଟୁ ଦାସ ଓ ତାଙ୍କ ସହଯୋଗୀ ଉକ୍ତ ଅଞ୍ଚଳରେ ପହଞ୍ଚି ପ୍ରକୃତ ଛବିକୁ ଲୋକଲୋଚନକୁ ଆଣିଛନ୍ତି। ଏହି ଗ୍ରାମଟି ନାଲିଆ ଢାବାଠାରୁ 5 କିଲୋମିଟର ଦୂରରେ। ତୁମୁଣି ଗ୍ରାମକୁ ଯିବା ଆସିବା ପାଇଁ କୌଣସି ରାସ୍ତା ନାହିଁ। ପଥୁରିଆ ପାହାଡ଼ିଆ ରାସ୍ତା ଅତିକ୍ରମ କରି ଦିବ୍ୟାଙ୍ଗ କର୍ମୀ ଶ୍ରୀ ଦାସ ପହଞ୍ଚି ଦେଖିଥିଲେ କି ତୁମୁଣି ଲୋକେ ଏକ ପ୍ରଦୂଷିତ ସ୍ଥାନରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ଏହି ପାଣି ପିଇ ବହୁ ଲୋକେ ବିଭିନ୍ନ ସମୟରେ ବହୁ ଲୋକ ରୋଗର ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 2015ରେ ନଗଡ଼ା ଘଟଣା ପରେ ନଗଡ଼ାକୁ ରାସ୍ତା ହୋଇଥିଲେ ମଧ୍ୟ ତୁମୁଣିକୁ ଏଯାଏଁ ରାସ୍ତା ହୋଇନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟ ଅଧିକାର କ୍ଷୁଣ୍ଣ ହେଉଥିବାର ଅଭିଯୋଗ ହେଉଛି। ଏହା ଉପରେ ପ୍ରଶାସନ ଅବଗତ ଥିଲେ ମଧ୍ୟ ତୁମୁଣି ଲୋକଙ୍କ ପାଇଁ ଏଭଳି ଅବିଚାରକୁ ସାମାଜିକ କର୍ମୀ ନିନ୍ଦା କରିଛନ୍ତି। ରାଜ୍ୟ ସରକାର ଦୁର୍ଗମ କେବିକେ ଜିଲ୍ଲାରେ ସ୍ୱାସ୍ଥ୍ୟ ଅଧିକାର ସୁନିଶ୍ଚିତ ହେଉଥିବା ଦାବି କରୁଥିବା ବେଳେ ଯାଜପୁର ଭଳି ବିକଶିତ ଜିଲ୍ଲାରେ ଏହି ଜୁଆଙ୍କ 25 ପରିବାର ଓ 180 ଜଣ ଜନସଂଖ୍ୟାର ବିଶିଷ୍ଟ ଗ୍ରାମ ପାଇଁ ସରକାରଙ୍କ ଦରଦ ନଥିବା ସାମାଜିକ କର୍ମୀ କହିଛନ୍ତି। ଖାଲି ସେତିକି ନୁହେଁ, ଏହି ଗ୍ରାମକୁ ପାର୍ବତ୍ୟାଞ୍ଚଳ ଅତିକ୍ରମ କରିବା ପାଇଁ ଗୋଟିଏ ଘଣ୍ଟାରୁ ଅଧିକ ସମୟ ଲାଗୁଛି। ତେଣୁ ତୁମୁଣି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେଣୁ ଏହା ପାଇଁ ଦିବ୍ୟାଙ୍ଗ ସାମାଜିକ କର୍ମୀ ନ୍ୟାୟିକ ବ୍ୟବସ୍ଥାର ଆଶ୍ରୟ ନେବେ ବୋଲି ମତବ୍ୟକ୍ତ କରିଛନ୍ତି। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।